ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କାଶୀପାଳରେ 48 ଦଳ ବିଶିଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ, GS 11 Barbil champion. Keonjhar ଜିଲ୍ଲା ଚମ୍ପୁଆ ବ୍ଲକର କାଶିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶିପାଳ ଗ୍ରାମରେ ସ୍ୱର୍ଣ୍ଣମୟୀ ଯୁବ ପରିଷଦ ଆନୁକୂଲ୍ୟରେ 28ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଅନୁଷ୍ଠିତ ହୋଇଯାଇଛି।
ପାଇପାରିବ, ଅନ୍ୟଥା ଏ ବର୍ଷ ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଟିମ୍ ହେବ GS 11 Barbil.
निश्चित भाव में टीम GS 11 जिस रफ्तार में खेल रही इस मुकाबला में ये
48 ଦଳ ବିଶିଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ GS 11 Barbil ଏବଂ ସୁରେନ୍ ସୁରୁ ଫୁଟବଲ ଟିମ୍ କରଞ୍ଜିଆ ମୟୂରଭଞ୍ଜ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଫାଇନାଲରେ 1-0 ଗୋଲ ଦେଇ GS 11 champion ହୋଇ ବିଜୟୀ ହୋଇ 80,000 ଟଙ୍କା ସହିତ ଟ୍ରଫି ହାସଲ କରିଥିଲା। ଖେଳକୁ ରେଫ୍ରି ଭାବରେ MD Halim, Brahmananda ଭୋଇଙ୍କ ସହିତ ମହିଳା ରେଫ୍ରି ସୁଲତାନ ପ୍ରବୀଣ ପ୍ରମୁଖ ପରିଚାଳନା କରିଥିବା ବେଳେ ଖେଳର ଧାରା ବିବରଣୀ ଯୁବ ଭାଷ୍ୟକାର କ୍ଷୀରୋଦର କୁମାର ଗିରି, ବୁଲବୁଲ ଆପଟଙ୍କ ସହିତ ମହିଳା ଟେଲିଭିଜନ ଆଙ୍କର AR ଆରାଧନା ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷାରେ ଭାଷ୍ୟ ପ୍ରଦାନ କରିଥିଲେ।
ନମସ୍କାର, ମୋ ନାଁଟି ହେଉଛି ଆରାଧନା। ମୁଁ ଜଣେ ଉପସ୍ଥାପିକା। ଅନେକ ଗୁଡ଼ିଏ TV show, reality show and ବହୁତ ଲାଇଭ୍ ଶୋଜ୍ ଗୁଡ଼ା କରେ। କିନ୍ତୁ ଆଜି ମୁଁ ଆସିଛି, ଆଜିର ଏଇ ସୁନ୍ଦର ମାହୋଲ, ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଗୋଟେ ଏଇଟା ହେଉଛି। ମୁଁ ଚମ୍ପୁଆରେ ଆସିକି ପହଞ୍ଚିଛି। ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଏତେ ବଢ଼ିଆ ଖେଳୁଛନ୍ତି ସବୁ ପ୍ଲେୟର୍ସ ମାନେ, ଖଚାଖଚ ଭରି ରହିଛି ଏକଦମ ପୁରା ଫିଲ୍ଡ।
ଦୁଇ ଟିମ୍କୁ ଲାଇନରେ ନେଇ ଆସିବେ ରେଫ୍ରି ମହୋଦୟ।
ସମସ୍ତେ ସବୁ ବର୍ଗର ଲୋକ
ସମୟର ସ୍ୱଳ୍ପତା କ୍ଷମା ଚାହିଁବି ବଡ଼ ଭାଇ ପୁଷ୍ପକ ଭାଇ, କଳିଙ୍ଗ ଭାସ୍କର ତଥା
ଯାଏଁ ଆସିକି ପହଞ୍ଚିଛନ୍ତି and ତାଳି ବଜେଇକି ଉତ୍ସାହ ଗଠନ
ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ଭାବରେ ଇଲେକ୍ଟ୍ରୋନିକ
ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ବିଭୂତିଭୂଷଣ ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଜିଲ୍ଲା ପରିଷଦ ମହୋଦୟା ତଥା ଚେୟାରମ୍ୟାନ୍ ଚମ୍ପୁଆ ବ୍ଲକ, ବ୍ୟତୀତ ଆମ ଆଜି ଉପସ୍ଥିତ ଅଛନ୍ତି କାଶିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିବୃନ୍ଦ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଜାମସେଦପୁର ଟାଟାରୁ ଆସିଥିବା ଚିୟରଗାର୍ଲମାନେ ପ୍ରତି ଗୋଲରେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଉତ୍ସାହିତ କରିଥିବା ବେଳେ ସଙ୍ଗୀତକାର ତଥା ଗାୟକ ତରୁଣ ଜ୍ୟୋତି ମହାନ୍ତି ତାଙ୍କ ସୁମଧୁର କଣ୍ଠରେ ସଙ୍ଗୀତ ପରିବେଷଣ କରି ଦର୍ଶକ ଓ ଅତିଥିମାନଙ୍କ ମନ ମୋହିଥିଲେ।
ଭାଇସ୍ ଚେୟାରମ୍ୟାନ ଚମ୍ପୁଆ।
ନମସ୍କାର, ଜୟ ଜଗନ୍ନାଥ। This is Tarun Jyoti Mohanty.
ଜିଲ୍ଲା ପରିଷଦ ରମଣୀ ନାୟକ ସାର୍ ଅଛନ୍ତି, ଯିଏ ଆମର ଗେଷ୍ଟ ଅଫ ବ୍ଲକ ଚେୟାରମ୍ୟାନ ଅଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ନାୟକ ସାର୍।
ଆସିଥିଲି ହେଉଛି
ମୋହନ ନାୟକ ସାର୍ ଅଛନ୍ତି ଆମ ସାଙ୍ଗରେ, ଯେ guest of honour.
ଡାକିଥିଲେ।
And at the last but not the least, ଯାହାଙ୍କର ସବୁଠାରୁ ଅଧିକ ଅବଦାନ ରହିଛି ଆଜିର ଏଇ କ୍ରୀଡ଼ାର ଏକ ସୁନ୍ଦର ମାହୋଲରେ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ, ସେ ହେଉଛନ୍ତି ପ୍ରିୟନାଥ ପତି sir, guest of honour. Thank you so much to all our supreme
କାର୍ଯ୍ୟକ୍ରମକୁ ସ୍ୱର୍ଣ୍ଣମୟୀ ଯୁବ ପରିଷଦର ସଭାପତି କ୍ଷୀରୋଦ ନାୟକ, ସମ୍ପାଦକ କିଶୋର କୁମାର ନାୟକ ପ୍ରମୁଖଙ୍କ ସହଯୋଗିତାରେ ପରିଚାଳିତ ହୋଇଥିଲା।
ମୁଁ ଭାଷ୍ୟକାର କ୍ଷୀରୋଦ କୁମାର ଫ୍ରମ୍ ଘଟଗାଁ, କେନ୍ଦୁଝର। ଧନ୍ୟବାଦ ଦେବି ସର୍ବପ୍ରଥମେ ଦିଗନ୍ତ ନ୍ୟୁଜ୍ର ପ୍ରତିନିଧି ଦୁଇ ଭାଇଙ୍କୁ, କ୍ୟାମେରାମ୍ୟାନ୍ ଏବଂ ପ୍ରତିନିଧି ବଡ଼ ଭାଇଙ୍କୁ। କେବଳ ଆଜି ନୁହେଁ, ପ୍ରତ୍ୟେକ ଅନୁଷ୍ଠାନ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯୋଡ଼ିଥାନ୍ତି।
ଆମ ରେସ୍ପେକ୍ଟେଡ ଗେଷ୍ଟ ଅଫ ଅନର୍ସ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ।
ଏବଂ ଏଇ ଟୁର୍ଣ୍ଣାମେଣ୍ଟ, 28ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଆଜି କେନ୍ଦୁଝର ଜିଲ୍ଲାର ନୁହେଁ, ସାରା ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ଗୋଟିଏ ଐତିହାସିକ ମାହୋଲ କ୍ରିଏଟ୍ କରିଛି। ଯାହା ଦେଖୁଛୁ ଆମେ 30ରୁ 40 ହଜାର କ୍ରୀଡ଼ାପ୍ରେମୀଙ୍କ ସମାବେଶ ଏବଂ ଏତେ ସଂଖ୍ୟାର ମା ଭଉଣୀଙ୍କର ଭିଡ଼ ସହିତ ଯେଉଁ ପୁରସ୍କାର 80,000, 60,000, 40,000, 25,000, 10 10 ହଜାର ସହିତ ଅନେକ କିଛି ଆକର୍ଷଣୀୟ ପ୍ରୋଗ୍ରାମ ଯେଉଁ ରଖାଯାଇଛି। ତା ସହିତ ଲେଡି ଆଙ୍କର ମିସ୍ ଆରାଧନା ଭୁବନେଶ୍ୱରରୁ ଆସିଛନ୍ତି, ଟେଲିଭିଜନ ଆଙ୍କର ଚିୟର୍ସ ଗାର୍ଲ ମାନେ ଆସିଛନ୍ତି, ମାନନୀୟ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିବା ପୂର୍ବତନ ବିଧାୟକ ହୃଷି ସାର୍ ଅଛନ୍ତି, ମାନନୀୟ ସରପଞ୍ଚ କାଶିପାଳ ଜିପି ଏବଂ ଅନେକ ମହାନ ବ୍ୟକ୍ତିତ୍ୱ। ତେଣୁକରି ଏ ଟୁର୍ଣ୍ଣାମେଣ୍ଟ ସତେ ଯେପରି ଆଜି ଗଣମାଧ୍ୟମ ସମ୍ମୁଖରେ ମୁଁ କହିବି, କେନ୍ଦୁଝର ନୁହେଁ, ସାରା ଭାରତ ବର୍ଷର ଗୋଟିଏ ଇତିହାସ ରଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଆଜ୍ଞା କ୍ଷେତ୍ରବାସୀ ମହାନ୍ତ। ଆଉ ମୋର ଏମିତି ପରିଚୟ ହେଉଛି, ମୋର ଗୋଟେ ଏଠି ITI ଅଛି, ମୁଁ ତାର ମ୍ୟାନେଜିଂ ଡାଇରେକ୍ଟର। ଆଉ ଏଇଟା ଆପଣଙ୍କର ଆଫ୍ଟର ରିଟାୟାରମେଣ୍ଟ ଆରମ୍ଭ କରିଛି 2010ରୁ। ତା ପୂର୍ବରୁ ମୁଁ ଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଏସ୍ଏନ୍ଏଲ୍ର।
ତେବେ ଆଜି ଯେଉଁ ଖେଳ ହେଉଛି କାଶିପାଳ ପଡ଼ିଆରେ, ଆ ସମ୍ବନ୍ଧରେ ଆପଣ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ଆଜ୍ଞା, ଏଇଟା ମୋର ଜନ୍ମ ମାଟି ଆଉ ମୁଁ ଏଇ ଗାଁର ସ୍କୁଲରେ ମୁଁ ପାଠ ପଢ଼ିକିରି ବଡ଼ ହେଇଛି। ଆଉ ଏଇଠି ମୋର ସମସ୍ତେ ପ୍ରାୟ ନିଜ ଲୋକ। ତେବେ ଏଇ ଯେଉଁ ଆପଣଙ୍କର ଖେଳ ପଡ଼ିଆ ଆଜି ଦେଖୁଛନ୍ତି, ଏଇଟା ଆପଣଙ୍କର ତାର ଇତିହାସ ହେଉଛି ଗତ 28 ବର୍ଷ ହେଲା।
ସୁନୀଲ ମନୋହର ପ୍ରଧାନ, ଘର ଝମ୍ପଡ଼ା ବ୍ଲକ ଖୁଣ୍ଟାପଡ଼ା ଜିପି ବାରଖୁଣ୍ଡିଆରୁ ଆସିଛି।
ଆପଣ କେତେ ବର୍ଷ ହେଲାଣି ଏଠି ଖେଳ ଦେଖିବାକୁ ଆସିଛନ୍ତି?
ଏଠିକୁ ଆଜକୁ 10 ବର୍ଷ ହେଲାଣି ଖେଳ ଦେଖିବାକୁ ଆସେ।
ଖେଳ କେମିତି ଲାଗୁଛି?
ଏଠିକାର ଖେଳ ବହୁତ ଭଲ, ଦର୍ଶକ ବହୁତ ମାନେ ଭରପୁର, ଗ୍ୟାଲେରୀ ବି ଫୁଲ୍। ଏଠିକାର ଖେଳ ବହୁତ ପ୍ରାୟ ପୁରା ମାନେ ଜିଲ୍ଲା ବାହାରୁ ବି ଆସନ୍ତି, ଏପର୍ଯ୍ୟନ୍ତ ଝାଡ଼ଖଣ୍ଡରୁ ବି ଆସନ୍ତି, ବିହାରରୁ ବି ଆସନ୍ତି।
ଖେଳାଳିମାନଙ୍କର ଉନ୍ନତି ପାଇଁ ଆପଣ କ'ଣ ମତ ରଖିବାକୁ ଚାହିଁବେ ଦର୍ଶକ ହିସାବରେ?
ସେଥିପାଇଁ ମୁଁ ବିଶେଷ ଉପରେ ଧ୍ୟାନ ଦେବି ଏଠିକାର ପ୍ରଶାସନ, ଏଠିକାର ବିଧାୟକ, ଏଠିକାର ମନ୍ତ୍ରୀ, ଏଠିକାର ସାଂସଦ।
ଖେଳ ପଡ଼ିଆର ଉନ୍ନତିକରଣ ପାଇଁ।
ଖେଳ ଉନ୍ନତି ପାଇଁ ଏଠିକାର କ୍ରୀଡ଼ା ମନ୍ତ୍ରୀକୁ ମୁଁ ଅନୁରୋଧ କରିବି, ଏଠିକାର ଖେଳ ଯେମିତି ଡେ ବାଇ ଡେ ଦିନକୁ ଉନ୍ନତିକରଣ ହେବ।
ସଭାପତି ମହୋଦୟ ତଥା ମୁଖ୍ୟ ଅତିଥି, ଆଜି ଏହି 2022-23 ମସିହାର କାଶିପାଳ ସ୍ୱର୍ଣ୍ଣମୟୀ ଯୁବ ପରିଷଦର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରି ଉଦ୍ଯାପନ ଆଜି ହୋଇଛି। ଯାହା ହଉ, ଏହି ଉଦ୍ଯାପନରେ, ଫୁଟବଲ ଖେଳର ଉଦ୍ଯାପନରେ ଆମର ଅତିଥିମାନେ ଯିଏ ଯାହା ଯେତିକି ଆମେ ନିମନ୍ତ୍ରଣ କରିଥିଲୁ, ଯାହା ଆସି ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆମକୁ ଏଇ ଅନୁଷ୍ଠାନକୁ ସହଯୋଗ କରିଥିବା ଆମର ସଞ୍ଜୟ ଭାଇ ଆଉ ତାଙ୍କରି ସହାୟତାରେ ଏ ବିଜୁ ପଟ୍ଟନାୟକ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହୋଇଅଛି। ଏହି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରିବାରୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର କ୍ରୀଡ଼ାପ୍ରେମୀ ଏବଂ ଦର୍ଶକ ଭାଇ ଆଉ ଭଉଣୀମାନେ।
ଖେଳ ଦେଖିବାକୁ ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଦର୍ଶକ ଦର୍ଶିକା ଉପସ୍ଥିତ ଥିଲେ।
अगर कोई रेफरी है तो वो है ब्रह्मानंद भोई, परिचालक जो कि कटक क्षेत्र से बिलोंग करते हैं। और जहां तक जिक्र किया जाए, जैसा कि अक्सर हम कमेटी के माध्यम से हमारे एक सुनहरा अवसर है और उसी जगह पर एक एक पास कर दिया है टीम, कमाल कर दिया, बवाल कर दिया मुकाबला में। टीम सेरिया क्लब रिटर्न कर चुका है मुकाबला में। सुंदर आक्रमण टीम इस के साथ राकेश गोल के लिए पास दिए हैं। ये मौका दूसरा होगा दोनों को डिफेंडर खतरा को टाल दिए। यहाँ पर बहुत कुछ करना बाकी। अमोने टीम जो टीम शुरू शुरू कर दिया, क्या इस मुकाबले में वापसी कर पाएंगे? ये टीम गोल खाने के बाद गोल।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୃଷିକେଶ ନାୟକ ମହୋଦୟ। ବର୍ତ୍ତମାନ ଫଟୋ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।